ଯୁଗ ପରେ ନଷ୍ଟ ହେଇଗଲା, ସେ ସମୟ ପରିବର୍ତ୍ତନ ହେଇଗଲା। ଏବଂ ତାପରେ ଆସିଲା କଣ ନା ଦ୍ୱାପର। ଦ୍ୱାପରରେ ଦୟା ଭାବ ଶ୍ରେଷ୍ଠ ଥିଲା। ଦ୍ୱାପର ପରେ ପରେ ଦୟା ଭାବରେ ହାରି ଆସିଲା। ଧୀରେ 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 ପରିମାଣ ବହୁତ କମିଗଲା, ବହୁତ କମିଗଲା। ଏମିତିକି ଦ୍ୱାପର ଯୁଗର ଅନ୍ତିମ ସମୟକୁ ଏ ମହାଭାରତ ଯୁଦ୍ଧ ଯୋଉ ହେଲା, ତାର ଏକମାତ୍ର କାରଣ ଦୟାର ଅଭାବ, ଭାବର ଅଭାବ ଏବଂ ଧନ ସମ୍ପତ୍ତିରେ ପୂର୍ଣ୍ଣ ମୋହ, ପୂର୍ଣ୍ଣ ଆସକ୍ତି। ଏହା ଥିଲା ଦ୍ୱାପର ଯୁଗର ଅନ୍ତର କାରଣ। ଏବଂ ତାପରେ ଆସି ପହଞ୍ଚିଲା କଳି ଯୁଗ, ଯାହାକୁ ବ୍ୟାସ ଋଷି, ଭବିଷ୍ୟ ଦ୍ରଷ୍ଟା, ମହାମାନବ, ମହାଋଷି, ଜୀବନ୍ତ ଭଗବାନ ଅଟନ୍ତି। ବ୍ୟାସଙ୍କୁ ଭଗବାନ ବ୍ୟାସ ବୋଲି ମଧ୍ୟ କୁହାଯାଏ, କାରଣ ଏ ଋଷିମୁନି ଅଟନ୍ତି ସେ ନିର୍ଗୁଣ ନିରାକାର ପରମେଶ୍ୱର ଅନାଦି ଅନନ୍ତ ପରମବ୍ରହ୍ମଙ୍କର ସାକାର ପ୍ରତିମା। ଏ ଋଷିମୁନିଙ୍କ ଆଗରେ ତୁମେ ଆଜି ଯାହାଙ୍କୁ ମନ୍ଦିର କରି ପୂଜା କରୁଛ, ରାମ କୃଷ୍ଣ ଯାହା ଯାହାଙ୍କୁ ସବୁ ପୂଜା କରୁଛ ନା, ତୁମର ରାମ କୃଷ୍ଣ ଇଏ ସଭିଏଁ ମଧ୍ୟ ଯାହାଙ୍କ ଆଗରେ ନତମସ୍ତକ ହେଇଯାଉଥିଲେ, ସିଏ ଥିଲେ ବ୍ୟାସ, ସିଏ ଥିଲେ ବଶିଷ୍ଠ, ସିଏ ଥିଲେ ପରାଶର, ସିଏ ଥିଲେ ଜମଦଗ୍ନି, ସିଏ ଥିଲେ ପରଶୁରାମ। ଏଇ ଋଷିଗଣ ନା, ଏମାନଙ୍କ ଚରଣ ତଳେ ରାମ ଏବଂ କୃଷ୍ଣ ମଧ୍ୟ ନତମସ୍ତକ ହଉଥିଲେ। ଏମାନେ ଜୀବନ୍ତ ବ୍ରହ୍ମ ଥିଲେ, ବ୍ରହ୍ମଙ୍କର ଚଳନ୍ତି ପ୍ରତିମା ଥିଲେ। ତେବେ ସେଇ ବ୍ରହ୍ମଙ୍କର ଚଳନ୍ତି ପ୍ରତିମା ବ୍ୟାସଦେବ ଋଷି ଯେତେବେଳେ ବେଦ ଲେଖନ୍ତି, ସବୁ ଋଷିଗଣ ଏକାଠି ହୁଅନ୍ତି ଏବଂ ତାଙ୍କୁ ଏକ ଉପାଧିରେ ଭୂଷିତ କରନ୍ତି। ସେ ଉପାଧିଟି ହେଉଛି, ହେ ବ୍ୟାସ ଋଷି, ଆଜିଠାରୁ ଆମେ ସଭ୍ୟ ଋଷି ଏକାଠି ହୋଇ ତୁମକୁ ଏକ ଉପାଧି ପ୍ରଦାନ କରୁଛୁ। ଏ ଉପାଧିକୁ ତୁମେ ଗ୍ରହଣ କର। ଯେ ପର୍ଯ୍ୟନ୍ତ ସୃଷ୍ଟିରେ ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ, ଯେ ପର୍ଯ୍ୟନ୍ତ ସୃଷ୍ଟିରେ ଏ ଜୀବଜନ୍ତୁ, ଏ 56 କୋଟି ଜୀବଜନ୍ତୁ ବସବାସ କରୁଥିବେ, ବଞ୍ଚୁଥିବେ, ମହାପ୍ରଳୟ ଆସିନଥିବ, ସେ ପର୍ଯ୍ୟନ୍ତ ତୁମକୁ ଆମ ଋଷି ସଂଘ ଦ୍ୱାରା ଦିଆଯାଇଥିବା ଏହି ଉପାଧିକୁ ଏ ସମଗ୍ର ଜନମାନସ ମନ ପକାଉଥିବ। ସେ ଉପାଧିଟି ହେଉଛି, ଆଜିଠାରୁ ତୁମେ ବେଦବ୍ୟାସ ନାମରେ ପରିଚିତ ହେବ। ଋଷି ଭଗବାନ, ବେଦବ୍ୟାସ ଭଗବାନ, ବେଦବ୍ୟାସ ଭଗବାନ, ଋଷି ସଂଘଙ୍କର। ସେଇ ଋଷିମାନଙ୍କର ଋଣ ଆମ ସମସ୍ତ ମାନବ ସମାଜଙ୍କ ଉପରେ ରହିଛି। ପ୍ରତ୍ୟେକ ମାନବ ସମାଜଙ୍କ ମସ୍ତକ ଉପରେ, ମୁଣ୍ଡ ଉପରେ ଗୋଟିଏ ଅଦୃଶ୍ୟ ଋଣର ବୋଝ ସଭିଏଁ ବୋହିକି ଚାଲୁଛେ ଆମେ। କାରଣ ଋଷିମାନେ ଆମକୁ କଣ ଦେଇନାହାନ୍ତି, କଣ ଦେଇନାହାନ୍ତି ଋଷି? ଯଦି ଆଜି ତୁମେ କହୁଥାଅ ଯେ ଆଜି ବିଜ୍ଞାନ ଆମକୁ ଦେଇଛି ହେଲିକପ୍ଟର, ଏରୋପ୍ଲେନ, ଯାହାଦ୍ୱାରା ଆମେ ଆକାଶ ମାର୍ଗରେ ଆମେ ଉଡ଼ି ପାରୁଛେ, କିନ୍ତୁ ତୁମେ ଜାଣିଛ ଯେ ଉଡ଼ାଜାହାଜ ମଧ୍ୟ, ଏହାର ଆରମ୍ଭ ମଧ୍ୟ ଋଷିମାନଙ୍କ ଠାରୁ ହିଁ ଆସିଛି। ଜଣେ ଋଷି ଥିଲେ, ମନେ ରଖ ସଭିଏଁ ଏ କଥାକୁ। ଏ କଥାକୁ ହୁଏତ ଇଂରେଜ ମାନେ ଲୁଚେଇ ଦେଇଛନ୍ତି ଆମର ଗର୍ବ ଗୌରବର ପ୍ରାଚୀନ ଇତିହାସର ଗାଥାକୁ। ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ଭାରତର ଯିଏ କେନ୍ଦ୍ରରେ ପ୍ରଥମ ଶିକ୍ଷାମନ୍ତ୍ରୀ ଆସିଲେ, ସିଏ ଥିଲେ ଜାତିରେ ଜଣେ ମୁସଲିମ, ସମ୍ପ୍ରଦାୟରେ ଜଣେ ଜିହାଦୀ, ଜଣେ ମୁସଲିମ, ଯିଏ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଆଉ ତାଙ୍କ ଲାଗି ହିଁ, ତାଙ୍କ ଦ୍ୱାରା ହିଁ ଏ ଭାରତର ସମ୍ପୂର୍ଣ୍ଣ ଭାରତୀୟ ଶିକ୍ଷା ପଦ୍ଧତି ନଷ୍ଟ କରାଗଲା। ଭାରତର ଗର୍ବ ଗୌରବର ଗାଥାକୁ ଚିରି ମାଟି ତଳେ ଦଫନ କରିଦିଆଗଲା। ଆଉ କାହାର ମହିମାକୁ ବିସ୍ତାର କରିଦିଆଗଲା ନା, ଆଜି ଯଦି ତୁମମାନଙ୍କୁ କୁହାଯାଉଛି କିଏ ଜିତିଲା, ଯଦି କିଏ ଜିତିଗଲା, ତୁମେ ସମସ୍ତେ ଶୁଣିଥିବ, ଲୋକ କହୁଛନ୍ତି, ପିଲାମାନେ କହୁଛନ୍ତି, "जो जीता वही सिकंदर।" କେବେ କହିଛ "जो जीता वही ମହାରାଣା ପ୍ରତାପ"? କେବେ କହିଛ "जो जीता ଛତ୍ରପତି ଶିବାଜୀ"? କେବେ କହିଛ ନା। କେବେ କହିଛ "जो जीता ପୃଥ୍ୱୀରାଜ ଚୌହାନ"? ନାଇଁ। ଯେଉଁମାନେ ଏ ଭାରତ ଭୂମି ଲାଗି, ଏ ଭୂମିକୁ ସ୍ୱତନ୍ତ୍ର କରିବା ଲାଗି ଯେଉଁମାନେ ନିଜର ମସ୍ତକ ବଳି ପକାଇ ଦେଇଛନ୍ତି, ଯେଉଁମାନେ ନିଜର ଜୀବନକୁ ଅର୍ପଣ କରିଦେଇଛନ୍ତି, ତଳିତଳାନ୍ତ କରିଦେଇଛନ୍ତି, ନିଜ ଘର ପରିବାରକୁ ଭୁଲି ଯାଇଛନ୍ତି, ତାଙ୍କୁ ତୁମେ ହିଁ ଭୁଲି ଯାଇଛ। ତୁମେ ମନେ ରଖିଛ କାହାକୁ? ତୁମର ସ୍କୁଲ, ତୁମର ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ କାହା କାହା ବିଷୟରେ ପଢ଼ାଯାଉଛି ନା, "जो जीता वही सिकंदर"। ତୁମକୁ ଆଲେକ୍ଜାଣ୍ଡର ବିଷୟରେ ତ ପଢ଼ାଯାଇଛି, ବହୁତ ମହାନ କୁହାଯାଇଛି। ତୁମକୁ ଆକବର ମଧ୍ୟ ପଢ଼ାଯାଇଛି, ମହାନ ଆକବର, ଆକବର ମହାନ, ମହାନ ଦୟାଳୁ ଥିଲେ ଆକବର। କେବେ ଶୁଣିଛ, କେବେ ପଢ଼ିଛ ଯେ ପୃଥ୍ୱୀରାଜ ଚୌହାନ ମହାନ ଦୟାଳୁ ଥିଲେ? କେବେ ପଢ଼ାଯାଇଛି ତୁମର ଇତିହାସରେ?
କେବେ ପଢ଼ାଯାଇଛି ମହାରାଣା ପ୍ରତାପ ମହାଦୟାଳୁ ଥିଲେ? କେବେ ଜାଣିଛ ତାର ବୀରତ୍ୱର ଗାଥା? କେବେ ଜାଣିଛ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେତେ ମହାନ ଥିଲେ? ନିଜର କୋମଳମତି ଶିଶୁକୁ ପିଠିରେ ବାନ୍ଧି ଲଢ଼େଇ କରିଥିଲେ। ତାଙ୍କ ଲାଗି ଆଜି ତୁମେ ବଞ୍ଚିଛ, ଆମେ ବଞ୍ଚିଛେ। ଆଗାମୀ ଭବିଷ୍ୟତ ପିଢ଼ି ତାଙ୍କର ଋଣୀ ଅଟେ। ତେବେ ପିଲାରେ, କହି ରଖୁଛି, ମନେ ରଖ, ଏ ଉଡ଼ାଜାହାଜ କେମିତି ତିଆରି ହେଲା ଟିକେ କହିଦଉଛି, ତାକି ତୁମେ ତୁମ ପୂର୍ବ ଋଷିମୁନିଙ୍କର ବୀରତ୍ୱର ଗର୍ବ ଗୌରବର ଗାଥାକୁ ଚିରସ୍ମରଣୀୟ ହୋଇ ରହିବାକୁ ଦିଅ। ତୁମେ ବି ଜାଣ ଏବଂ ତୁମର ଆଗାମୀ ପିଢ଼ିଙ୍କୁ ମଧ୍ୟ ଜଣାଇବାକୁ ପ୍ରୟାସ କର। କେବେ ଭୁଲି ଯାଅ ନା ଯେ ଆମର ଏ ସମାଜର ଗଠନ ପ୍ରତି ଋଷିମୁନିଙ୍କର ଅବଦାନ କ'ଣ ରହିଛି, କେତେ ମାତ୍ରାରେ ରହିଛି। ଜଣେ ଋଷି ଥିଲେ, ତାଙ୍କର ନାମ ଥିଲା ଭରଦ୍ୱାଜ ଋଷି। ସମସ୍ତେ କୁହନ୍ତୁ, କୋଉ ଋଷି? ଭରଦ୍ୱାଜ ଋଷି। ବହୁତ ବିଜ୍ଞାନୀ ଥିଲେ। ଋଷି କାହାକୁ କୁହାଯାଏ ପ୍ରଥମେ ଜାଣ। ଋଷି କାହାକୁ କୁହାଯାଏ ନା ଯିଏ ଦ୍ରଷ୍ଟା, ଯିଏ ଜ୍ଞାତା, ତାକୁ କୁହାଯାଏ ଋଷି। ତାହେଲେ ଦ୍ରଷ୍ଟା କହିଲେ କ'ଣ, ଜ୍ଞାତା କହିଲେ କ'ଣ? ଦ୍ରଷ୍ଟା କହିଲେ ଦେଖିଲା ବାଲା, ଜ୍ଞାତା କହିଲେ ଜାଣିଲା ବାଲା। ତାହେଲେ ଇଏ ଜାଣିଲା ବାଲା, ତାହେଲେ କ'ଣ ଜାଣିଲା ବାଲା? ଦେଖିଲା ବାଲା, କ'ଣ ଦେଖିଲା ବାଲା? ନା ସତ୍ୟକୁ ଜାଣିଲା ବାଲା। ସତ୍ୟର ଦ୍ରଷ୍ଟା ସେ ହେଉଛି ଋଷି। ସତ୍ୟର ଜ୍ଞାତା, ସତ୍ୟକୁ ଜାଣିଲା ବାଲା, ଅନୁଭବ କଲା ବାଲା, ସେ ହେଉଛନ୍ତି ଋଷି। ତେବେ ସେହିପରି ଜଣେ ମହାବିଜ୍ଞାନୀ ଋଷି ଥିଲେ ଋଷି ଭରଦ୍ୱାଜ, ଏବଂ ସେ ଗୋଟେ ଗ୍ରନ୍ଥ ଲେଖିଥିଲେ। ନିଜର ରିସର୍ଚ୍ଚ ଦ୍ୱାରା ବହୁତ ଜ୍ଞାନ ହାସଲ କରି ସେ ଗୋଟେ ଗ୍ରନ୍ଥ ଲେଖିଥିଲେ। ସେ ଗ୍ରନ୍ଥର ନାଁ ଥିଲା ବିମାନ ଶାସ୍ତ୍ର। କ'ଣ?
ବିମାନ ଶାସ୍ତ୍ର।
ସେ ବିମାନ ଶାସ୍ତ୍ରରେ ନା 300 ପ୍ରକାରର ଟେକ୍ନିକ ଥିଲା। କେତେ ପ୍ରକାରର? 300 ପ୍ରକାରର ଟେକ୍ନିକ, କୌଶଳ ଲେଖିଥିଲେ, ପ୍ଲସ୍ ଗ୍ରାଫ କାଟିଥିଲେ ତାଳପତ୍ର ପୋଥିରେ। ଏବଂ ଆଉ ଗୋଟେ ହିମାଳୟର ପାଦଦେଶରେ ଗୋଟେ ଗଛ ହୁଏ, ସେ ଗଛର ନାଁ ହେଉଛି ଭୋଜ ଗଛ ବା ଭୋଜ ବୃକ୍ଷ। ଏପଟେ ହୁଏନି ତାହା। ଭୋଜ ବୃକ୍ଷ ନାଁ ଶୁଣିଛ? ତାକୁ ଭୋଜପତ୍ର ବୋଲି କୁହାଯାଏ। କିଛି ଲୋକ ଭାବନ୍ତି ଭୋଜପତ୍ର କହିଲେ ବୋଧହୁଏ ତାଳପତ୍ର। ନା, ଭୋଜପତ୍ର ଅଲଗା, ତାଳପତ୍ର ଅଲଗା। କିଛି ଲୋକ ସମାନ ଭାବି ଦିଅନ୍ତି। ତେବେ ତାଳପତ୍ରରେ ମଧ୍ୟ ଲେଖାଯାଏ, କିନ୍ତୁ ଅତି ପ୍ରାଚୀନ ଋଷିମାନେ ଭୋଜପତ୍ରରେ ଗ୍ରନ୍ଥ ତିଆରି କରିଥିଲେ। ଖୋଦେଇ ଖୋଦେଇ, ଲେଖନୀ ମୂଳରେ ଖୋଳି ଖୋଳିକି ଲେଖିଥିଲେ ଏବଂ ସେଥିରେ 300 ପ୍ରକାର ଟେକ୍ନିକ ଥିଲା ବିମାନ ତିଆରି କରିବା ପାଇଁ। ଯେତେବେଳେ ତାହା ପିଢ଼ି ଦର ପିଢ଼ି ଆମର ଭାରତରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲା, ସେତେବେଳେ ଆମ ଭାରତରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ସେ ସମୟର ଘଟଣା। ଭାରତର ମରାଠା ରାଜ୍ୟରେ ଜଣେ ମହାନ ସାଧୁ ଥିଲେ, ବ୍ରାହ୍ମଣ ଜାତିର ଥିଲେ ଏବଂ ଜଣେ ଋଷିଙ୍କର ଶିଷ୍ୟ ଥିଲେ। ତାଙ୍କର ନାଁ ଥିଲା, ସମସ୍ତେ ମନେ ରଖନ୍ତୁ, ଶିବକରେ ବାପୁ ତଲପଦେ। ଜଣେ ମରାଠା ବ୍ୟକ୍ତି। କଣ? ଶିବକରେ ବାପୁ ତଲପଦେ। ତେବେ ସିଏ ପ୍ରଥମ ଥର ପାଇଁ ବିମାନ ଶାସ୍ତ୍ରରୁ ଅନ୍ୱେଷଣ କରି 300ଟା ଟେକ୍ନିକରୁ ପ୍ରଥମ ଥର ପାଇଁ ଗୋଟେ ଟେକ୍ନିକରେ ସକ୍ସେସ୍ ହେଇଗଲେ, ଗୋଟେ ଟେକ୍ନିକରେ। ଏବଂ ତାପରେ ବିମାନ ବନେଇବାକୁ ଲାଗିଲେ। ଅତି ଛୋଟିଆ ବିମାନଟେ। କୋଉଠି ବନେଇଲେ ନା ମହାରାଷ୍ଟ୍ର, ମରାଠା। ସେତେବେଳେ ତ ମହାରାଷ୍ଟ୍ର କୁହାଯାଉଥିଲା, ମରାଠା ସାମ୍ରାଜ୍ୟ ବୋଲି କୁହାଯାଉଥିଲା। ତେବେ ମରାଠାରେ ସେ ଯେତେବେଳେ ବନେଇବାକୁ ଲାଗିଲେ, ବହୁତ ଗରିବ ଥିଲେ, ଜାତିରେ ବ୍ରାହ୍ମଣ ଥିଲେ, ତାଙ୍କ ପାଖରେ ଅର୍ଥର ଟିକେ ଅଭାବ ଥିଲା। ତଥାପି କଷ୍ଟେ ମଷ୍ଟେ ଲୋକଙ୍କର, କିଛି ଭଲ ଲୋକଙ୍କ ସହଯୋଗରେ ଗୋଟେ ବିମାନଟିଏ ବନେଇଲେ ଏବଂ ପରୀକ୍ଷଣ ପାଇଁ ମହାରାଷ୍ଟ୍ରର ସମୁଦ୍ର କୂଳକୁ ଆଣିଲେ। ଏଇଟା ହେଉଛି ବୋଧହୁଏ 1930ରୁ 50 ଭିତରର କଥା। ଏହାର ମାନେ ଆକ୍ଚୁଆଲି ଡେଟ୍, ଆକ୍ଚୁଆଲି ତାରିଖ ମୁଁ କହିପାରୁନାହିଁ, କାରଣ ଏଇଟା ଧୀରେ ଧୀରେ ମିଟି ଯାଇଛି, ହଜିଯାଇଛି। କିଛି ଠିକ୍ ଠିକଣା ନାହିଁ। ତିନି ଚାରିଟା ତାରିଖ ବାହାରୁଛି, ତିନି ଚାରି ପ୍ରକାର ମସିହା ବାହାରୁଛି। ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ କୌଣସି ମସିହା କହୁନାହିଁ। ମୁଁ କହୁଛି ଯେ 30ରୁ 50 ଭିତରର ଘଟଣା। ମୋ କଥା ବୁଝିହେଉଛି? କେତେରୁ କେତେ?
30ରୁ 50।
50 ଭିତରର ଘଟଣା। ଏହା ଉପରେ ଭୁଲ ତାରିଖ ବା ଭୁଲ ଡେଟ୍ ବା ଭୁଲ ମସିହା ଦିଆଯାଇପାରେ, କିନ୍ତୁ ତଥ୍ୟ ପୁରା ସତ୍ୟ ଅଟେ। ତେବେ ସିଏ ମରାଠାର ମହାରାଷ୍ଟ୍ର ସମୁଦ୍ର କୂଳକୁ ଗଲେ ଏବଂ ତତ୍କାଳୀନ ସମୟରେ, ଇଂରେଜ ଶାସନ ସମୟରେ, ଦିଲ୍ଲୀର ଜଣେ ବହୁତ ବଡ଼ ଜଜ୍ ସେ ଆସିଥିଲେ ସେଇ ସ୍ଥାନକୁ ଦେଖିବା ପାଇଁ ଯେ କେମିତି ପରୀକ୍ଷଣ ହେଉଛି। ଏବଂ ତାହା ଥିଲା ପାଇଲଟ ବିହୀନ ଯାନ, ବିନା ପାଇଲଟରେ ରିମୋଟ କଣ୍ଟ୍ରୋଲରେ ଉଡ଼ିବ। ଏଇଟା ଥିଲା ସେତେବେଳର ଘଟଣା, ଯେତେବେଳେ ରାଇଟ୍ ବ୍ରଦର୍ସ ଆରମ୍ଭ କରିନଥିଲେ ରିସର୍ଚ୍ଚ, ଯେତେବେଳେ ରାଇଟ୍ ବ୍ରଦର୍ସକୁ ଜଣା ହେଇନଥିଲା ଯେ ଏମିତି ଗୋଟେ ଯାନ ଆକାଶରେ ଉଡ଼ିବ। ଆଜି ଯଦି କାହାକୁ ବି ପଚରାଯାଏ ଯେ ବ୍ୟୋମଯାନର ଉଦ୍ଭାବକ କିଏ, ପିଲାମାନେ ଆମର କ'ଣ ପଢିଛନ୍ତି, କ'ଣ କହିବେ? ରାଇଟ୍ ବ୍ରଦର୍ସ ଏହା କହିବେ ନା? ଦୁଇ ଭାଇ, ଦୁଇ ଆମେରିକୀୟ ବା ଇଂଲଣ୍ଡର କୋଉଠାରେ ଥିଲେ, ଯେଉଁମାନେ ପଢିଥିବ ଜାଣିଥିବ କୋଉଠାରେ, କିନ୍ତୁ ବିଦେଶର, ଭାରତର ନଥିଲେ। ତେବେ ମନେ ରଖ, ଏବଂ ତାହା ସଫଳ ବି ହେଇଥିଲା।
ଉଡ଼ାଣ ପରୀକ୍ଷା ହେଲା, ଯାନଟି ଉଡ଼ିଲା, ସଫଳ ମଧ୍ୟ ହେଲା। ତାପରେ ଧୀରେ ଧୀରେ ଆସି ତଳକୁ ଓହ୍ଲେଇ ମଧ୍ୟ ପଡ଼ିଲା, ଠିକ୍ ସେ ଲ୍ୟାଣ୍ଡିଂ ମଧ୍ୟ କଲା। ଏହା ଦେଖି ସମସ୍ତେ ଏଗ୍ରି ହେଲେ, ସମସ୍ତେ ରାଜି ହେଇଗଲେ ଯେ ଆପଣ ବିରାଟ ଆକାରରେ ବନାନ୍ତୁ, ଯାହାକି ଯାତ୍ରୀବାହୀ ବନିବ। ଏଇଟା ଆପଣ ବିନା ଯାତ୍ରୀରେ ଆପଣ ରିମୋଟ କଣ୍ଟ୍ରୋଲ କେବଳ ଯାନକୁ ଉଡ଼େଇକି ଦେଖେଇଲେ, ଆପଣ ଆଗକୁ ରିସର୍ଚ୍ଚ ଆହୁରି ଜାରି ରଖନ୍ତୁ। କିନ୍ତୁ ସେ ଥିଲେ ଗରିବ ଲୋକ, ତାଙ୍କ ପାଖରେ ପଇସା ନଥିଲା। ଦିନେ ସେ ରିସର୍ଚ୍ଚ ଜାରି ରଖିଲେ ଏବଂ ଯାହା ସେ ଦସ୍ତାବେଜ ଗୁଡ଼ିକ ତିଆରି କରିଥିଲେ, ଯାହା ସେ ସବୁ ପେପର ଗୁଡ଼ାକ ତିଆରି କରି ରଖିଥିଲେ, ନିଜର ସବୁ ବନେଇକି ପ୍ରସ୍ତୁତ କରିକିରି ସେସବୁ ରଖିକି ପୁରା ଧନୀ ମାନି ବ୍ୟକ୍ତିଙ୍କ ପାଖକୁ ଗଲେ। କହିଲେ, ଆଜ୍ଞା, ଟିକେ ଅର୍ଥ ସାହାଯ୍ୟ କରନ୍ତୁ। ୟାକୁ ମାଗିଲେ, ତାକୁ ମାଗିଲେ। କିନ୍ତୁ ଆମ ଭାରତ ଲୋକଙ୍କର ଗୋଟେ ଲକ୍ଷଣ ଅଛି, ଯୋଉ ଲକ୍ଷଣ ଲାଗି ଭାରତ କେବେ ଆଗକୁ ବିକଶିତ ହେଇପାରେ। ସେ ଲକ୍ଷଣ ଲାଗି ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ବୁଝିଯିବ ତୁମେ ନିଜେ ଯେ ଭାରତୀୟ ଲୋକଙ୍କର ଲକ୍ଷଣ କ'ଣ। ଏବଂ ସବୁଠୁ ଅଧିକ ସେ ଲକ୍ଷଣ ଆମ ଓଡ଼ିଶାରେ ଅଛି, ଆମର ଏଇ ଉତ୍କଳର ମାଟିରେ। ଗୋଟିଏ ଲୋକ ଟ୍ରେନରେ ଯାଉଥିଲା। ଛୋଟିଆ ଉଦାହରଣ ଯେ ଭାରତ ଲୋକଙ୍କର ଲକ୍ଷଣ କ'ଣ ବୁଝେଇବା ପାଇଁ। ସାବଧାନ ହେଇ ଶୁଣ ସବୁ। ଗୋଟେ ଲୋକଟିଏ ଟ୍ରେନରେ ଯାଉଥିଲା, ଦୁଇଟି ବୋରି ସାମ୍ନାରେ ରଖିଥିଲା। ଗୋଟେ ବୋରିର ମୁହଁ ବାନ୍ଧିଥିଲା, ଆଉ ଗୋଟେ ବୋରିର ମୁହଁ ଖୋଲା ଥିଲା। ବୋରି କହିଲେ ବୁଝିଯାଉଛି ତ? ବସ୍ତା ନା କ'ଣ କୁହାଯାଏ? ବସ୍ତା। ଦୁଇଟି ବସ୍ତା ରଖିଥିଲା, ଗୋଟେ ବସ୍ତାର ମୁହଁ ବନ୍ଧା ଥିଲା, ଆଉ ଗୋଟେ ବସ୍ତାର ମୁହଁ ଖୋଲା ଥିଲା। ତ ସାମ୍ନାରେ ବସିଥିବା ଲୋକମାନେ, ଯାତ୍ରୀମାନେ ପଚାରିଲେ, ଅନ୍ୟ ପାସେଞ୍ଜର ମାନେ ତ ବସିଥିଲେ ନା ଟ୍ରେନରେ, ଆଚ୍ଛା ଆଜ୍ଞା, ଏଇ ବୋରି ମାନଙ୍କରେ କ'ଣ ନେଉଛନ୍ତି? ହଁ, ଗୋଟେ ବନ୍ଧା ହେଇଛି, ଗୋଟେ ଖୋଲା ହେଇଛି। ଗୋଟେ ସୁନ୍ଦର ଜବାବ ଦେଲେ, କହିଲେ, ଆଜ୍ଞା, ଏଇ ଦୁଇଟି ଯାକ ବୋରିରେ ସାମାନ ତ ସମାନ ଅଛି, କିନ୍ତୁ ଫରକ ଅଛି। ତାପରେ ସେ ଯାତ୍ରୀମାନେ ପଚାରିଲେ, କ'ଣ ସମାନ ଅଛି? ନା, ଏଇ ଦୁଇଟି ଜାଗାରେ କଙ୍କଡ଼ା ଅଛନ୍ତି। କ'ଣ ଅଛନ୍ତି? କଙ୍କଡ଼ା ଜାଣିଛ ତ? ଖାଆନ୍ତି ନା? ସମୁଦ୍ର କୂଳ ଅଞ୍ଚଳ ଅଧିକ କଙ୍କଡ଼ା ଖାଆନ୍ତି, ଚିଲିକା କୂଳ ଅଞ୍ଚଳ ପ୍ରାୟତଃ କଙ୍କଡ଼ା ସବୁ ବଡ଼ ବଡ଼ ସାମୁଦ୍ରିକ କଙ୍କଡ଼ା ଖାଆନ୍ତି, ଚିଲିକା କଙ୍କଡ଼ା ମଧ୍ୟ ଖାଆନ୍ତି। ମାଛ ଯେମିତି ଖାଉଛେ ସେମିତି କଙ୍କଡ଼ା ବି ଖାଆନ୍ତି। ତେବେ ଏଇଟା ମୁଁ ନେଉଛି ବିକିବା ପାଇଁ, ବେପାର ପାଇଁ। ତାପରେ ସେ ଲୋକଟି ପଚାରିଲା, ଆଚ୍ଛା ଭାଇ, ତୁମେ ତ ଦୁଇଟି ଜାଗାରେ କଙ୍କଡ଼ା ରଖିଛ, ତାହେଲେ ଗୋଟେ କାହିଁ ବାନ୍ଧିଛ, ଗୋଟେ କାହିଁ ଖୋଲା ରଖିଛ? ସେ ବ୍ୟକ୍ତିଟି କହିଲା, ଆଜ୍ଞା, ଯୋଉଟାକୁ ବାନ୍ଧିଛି ନା, ଯୋଉଟାକୁ ବାନ୍ଧିଛି ସେଟା ହଉଛି ବିଦେଶୀ କଙ୍କଡ଼ା। ସାବଧାନ ଶୁଣ, ଯୋଉଟାକୁ ବାନ୍ଧିଛି କୋଉ କଙ୍କଡ଼ା? ଯୋଉଟାକୁ ଖୋଲା ରଖିଛି ସେଟା ହଉଛି ଆମ ଦେଶୀ, ଆମ ନିଜର କଙ୍କଡ଼ା। ତ ଯାତ୍ରୀମାନେ ଗୋଟେ ଆଶ୍ଚର୍ଯ୍ୟ ହେଲେ, ଅଦ୍ଭୁତ କଥା, ଯଦି କଙ୍କଡ଼ା ଏଥିରେ ବି ଅଛି, କଙ୍କଡ଼ା ଏଥିରେ ବି ଅଛି, ଦୁଇଟି ଯାକ ଉପରେ ତ ସମାନ କଙ୍କଡ଼ା, ସମାନ ସମାନ, ତାହେଲେ ୟାକୁ ବନ୍ଧା କାହିଁକି? ନାଇଁ, ଏ ଯୋଉ ବିଦେଶୀକୁ ବନ୍ଧା ହେଇଛି ନା, ୟାଙ୍କର ଗୋଟେ ଗୁଣ ଅଛି। କ'ଣ ଗୁଣ? ୟାଙ୍କର ଗୋଟେ ବଢିଆ ଗୁଣଟା ଅଛି। ଗୁଣଟା ହଉଛି ଏଇଆ, ଯଦି ଗୋଟେ କଙ୍କଡ଼ା ବସ୍ତାକୁ ଉପରକୁ ଉଠିବାକୁ ଲାଗିଲା ନା, ତେବେ ତଳ କଙ୍କଡ଼ାଟା ସେ କାନ୍ଧ ଦେଖେଇଦବ, ଭାଇରେ ତୁ ଚାଲ, ତୁ ମୋ କାନ୍ଧରେ ପାଦ ରଖି ଉପରକୁ ଉଠ ଆଉ ଆଗକୁ ବଢିକି ବସ୍ତାରୁ ବାହାରିଯା। ଯଦି ବସ୍ତା ଭିତରେ ଆମେ ପଳେଇବା, ଏଇ ଲୋକ ଆମକୁ ମାରି ଖାଇଯିବ। ସେ କହିଲା, ତୁ ତୋ ପ୍ରାଣ ବଞ୍ଚା, ମୁଁ କାନ୍ଧ ଦେଖାଉଛୁ, ମୋ ତଳ ଲୋକ ମତେ ବି କାନ୍ଧ ଦେଖେଇବ। ଇଏ ହଉଛି ବିଦେଶୀଙ୍କର ସ୍ୱଭାବ। ଯଦି ଜଣେ ଗରିବ ଦୀନ ଦୁଃଖୀ ପଡ଼ିଗଲା ନା, ତାକୁ ସଭିଏଁ ମିଶି ଆସି କାନ୍ଧ ଦେଖେଇବେ, ଭାଇରେ ତୁ ଆମ କାନ୍ଧ ଉପରେ ଗୋଡ଼ ତୁ ଉପରକୁ ଚାଲ, ତୁ ବଞ୍ଚ ସହଜ। ଆଉ ଆମ ଦେଶୀ କଙ୍କଡ଼ା ବୁଝିପାରୁଛ ତ?
ହଁ।
ତ ଟିକେ ବୁଝେଇ ଦଉଛି ନା, ବୁଝିପାରୁଛ ନା? ବୁଝେଇ ଦେଲେ ଭଲ ହବ। ତାପରେ ପାସେଞ୍ଜର ମାନେ ପଚାରିଲେ, ଆଚ୍ଛା, ଦେଶୀ କଙ୍କଡ଼ା ୟାଙ୍କ ଲକ୍ଷଣ କ'ଣ? ନା, ୟାଙ୍କୁ ବାନ୍ଧିବା ଦରକାର ନାହିଁ। କାଇଁ, ଇଏ କଣ ବାହାରକୁ ଯିବେନି? ଯାଇପାରିବେନି? ନା, ୟାଙ୍କର ଗୋଡ଼ ନାହିଁ। ୟାଙ୍କର ଗୋଡ଼ ଇଏ ବିଦେଶୀଙ୍କଠୁ ବଡ଼ ଅଛି। ଦେଶୀ କଙ୍କଡ଼ାଙ୍କର ଗୋଡ଼ ବିଦେଶୀ କଙ୍କଡ଼ା ଠାରୁ ବଡ଼ ଅଛି, କିନ୍ତୁ ଇଏ ଯାଇପାରିବେନି। ଅଧିକ ତାକତବର ମଧ୍ୟ ଅଟନ୍ତି। ବିଦେଶୀ କଙ୍କଡ଼ା ଠାରୁ ଦେଶୀ କଙ୍କଡ଼ା ଅଧିକ ତାକତବର ଅଟନ୍ତି, ଆଉ ୟା ରେଟ୍ଟା ଅଧିକ ବି ଅଟେ। ବିଦେଶୀ କଙ୍କଡ଼ାଠୁ ଦେଶୀ କଙ୍କଡ଼ା ଏଠି ବହୁତ ଅଧିକ, ବହୁତ ଏନର୍ଜି ଅଛି ଏଥିରେ, ଏନର୍ଜେଟିକ୍ ଜିନିଷଟା ଅଟେ। ତାହେଲେ ବାନ୍ଧୁନ କାହିଁକି? ନା, କାରଣ ହଉଛି ୟାଙ୍କର ବି ଗୋଟେ ସୁନ୍ଦର ଗୁଣ ଅଛି। ସୁନ୍ଦର କହିପାର, ଅସୁନ୍ଦର କହିପାର, ଖରାପ କହିପାର, ଭଲ କହିପାର, ତୁମ ନିଜ ନିଜ ନେଚର ଅନୁଯାୟୀ ତୁମେ ଗ୍ରହଣ କରିପାର। ୟାଙ୍କ ଗୁଣ କ'ଣ? ନା, ୟାଙ୍କ ଗୁଣ ହଉଛି ଯଦି ଜଣେ ବାହାରିବାକୁ ଚେଷ୍ଟା କଲା, ଯଦି ଜଣେ ଫୁଟିବାକୁ ଚାହିଁଲା, ଯଦି ଜଣେ ଉପରକୁ ଉଠିଗଲା, ଯଦି ଜଣେ ବଢିଗଲା, ଯଦି ଜଣେ ନିଜ ଜୀବନ ବଞ୍ଚେଇକି ବଡ଼ ଲୋକ ହେଇଯିବାକୁ ଚାହିଁଗଲା, ତେବେ ଦ୍ୱିତୀୟ ଜଣକ ଆସି ତା ଟାଙ୍କଟାକୁ ଧରିବ, ଗୋଡ଼ଟାକୁ ଝିକି, ଏ କୁଆଡ଼େ, ମୁଁ ଥାଉ ଥାଉ ତୁ ପଳେଇଯିବୁ, ମୁଁ ଭଲ ଜାଗାରେ ପଡ଼ିଥାଉ ଥାଉ ଉଦ୍ଧାର ହେଇଯିବୁ।
ବାହାରେ ଗୋଳମାଳ କରିବ, କେହି କଥା ପଦେ କହିବେନି, ସାହସ କରିବେନି। ତୁମେ ଭଲ କାମ କର। ଡେଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲେ, ଯେତେ ଷ୍ଟାଇଲ ମାରିକି ବୁଲେ, କେହି କହିବେନି। ଥରଟେ ଧୋତି ପିନ୍ଧିକି ଆସ, ଦେଖ ନ କହିବା ଲୋକ ତୁମକୁ କହିବେ। ଆଙ୍ଗୁଠି ନ ଦେଖେଇବା ଲୋକ ଆଙ୍ଗୁଠି ଦେଖେଇବ, ଏ ଦେଖରେ ଧୋତି ପିନ୍ଧିଲାଣି, ବଡ଼ ବାପା ହେଇଗଲାଣି। ଆଉ କାହିଁକି? କାହିଁକି? ଦେଶୀ କଙ୍କଡ଼ାର ସ୍ୱଭାବ। ସେ କହୁଛି, ମୁଁ ତ ଭବସାଗର ଉପରେ ଛଟପଟ ହଉଛି, ମୁଁ ତ ଅଶାନ୍ତି, ଏ ଜଞ୍ଜାଳରେ ପୁଣି କଲବଲ ହଉଛି। କହିଲା, ଏ ମାୟା ସଂସାର ଜଞ୍ଜାଳ।